ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଓଡ଼ିଆ ବ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ବ୍ୟାଙ୍କ। ତ କ'ଣ ପାଇଁ ଆମେ ବ୍ୟାଙ୍କ ଯାଉଛୁ, ଭିଡ଼ିଓଟା ଆପଣମାନେ ଫୁଲ୍ ଦେଖିଲେ ଯାଇକି ଜାଣିପାରିବେ ଯେ କ'ଣ ପାଇଁ ଆମେ ବ୍ୟାଙ୍କ ଯାଉଛୁ। ବ୍ୟାଙ୍କ ସହିତ ଆମେ ଆଉ ଗୋଟେ ଅଲଗା ଜାଗାକୁ ମଧ୍ୟ ଯିବାକୁ ଅଛି, ସରପ୍ରାଇଜ୍ ଆପଣମାନଙ୍କୁ ଦେବାର ଅଛି। ତ ସେଥିପାଇଁ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡ, ଯେମିତିକି ଆପଣମାନେ ଶୁଣିଲେ, ଦୀପା କହୁଥିଲେ କି ଆମେ ବ୍ୟାଙ୍କ ଯାଉଛୁ। ତ କ'ଣ ପାଇଁ ଯାଉଛୁ ସେଇଟା ଆମେ ଆପଣଙ୍କୁ ବ୍ୟାଙ୍କ ଯାଇକି ଦେଖେଇବୁ, ଆମେ କେମିତି ଯାଉଛୁ, କ'ଣ କରୁଛୁ। ତ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଏକଦମ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି, ଆପଣମାନଙ୍କୁ ବହୁତ କାମରେ ଆସିବ, କାରଣ ଆପଣମାନେ ରିସେଣ୍ଟଲି ୟାର ଫାଇଦା ପାଇବା ପାଇଁ ଯାଉଛନ୍ତି। ରେଜଲ୍ଟ ଯେଉଁ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ଆକ୍ଚୁଆଲି କ'ଣ ଏଇ ଭିଡ଼ିଓର ବନେଇବାର ମହତ୍ତ୍ୱ କ'ଣ।
ମହତ୍ତ୍ୱଟା କ'ଣ? କଣ ପାଇଁ ଭିଡ଼ିଓଟା ବନେଇବାକୁ ଯାଉଛୁ?
ତ ଚାଲନ୍ତୁ ଚାଲନ୍ତୁ ବ୍ୟାଙ୍କ ଯିବା, ତାପରେ ଆପଣଙ୍କୁ ଜଣାଉଛି କ'ଣ ପାଇଁ ଯାଉଛୁ। ଲକ୍ କର। ଚାବି ଦେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ତ ଏଇଠି ଦେଖିପାରୁଥିବେ, ହେଇ ଆମେ ଆମ ପୁଅର ସ୍କୁଲ ପହଞ୍ଚିଲୁ। ଏଇ ଲେଫ୍ଟ ସାଇଡ଼୍ ଏଇଟା ହିଁ ଦେଖୁଥିବେ ସ୍କୁଲ, ଏଇଟା ହିଁ ଏଇ ସ୍କୁଲ, ଏଇଟା ଏଇ ସ୍କୁଲରେ ଆମ ପୁଅ ପାଠ ପଢ଼ୁଛି ଏଇଟା ହିଁ। ତ ଦିନେ ଆପଣମାନଙ୍କୁ ପୁରା ଭିଡ଼ିଓ କରି ଦେଖେଇବୁ ଏଇ ସ୍କୁଲଟା। ଆଉ ଏଇପଟେ ଆମର ଯେଉଁ ଆପାର୍ଟମେଣ୍ଟ ସବୁ ଅଛି, BVSC apartment, ତାର ଦୃଶ୍ୟଟା ଦେଖୁଛନ୍ତି ଆପଣମାନେ। ସବୁ ଏମିତି ରାସ୍ତା ହେଇ ଦେଇ ଆମେ ଯାଉଛୁ। ଆକ୍ଚୁଆଲି ଆମେ ବାଙ୍ଗାଲୋରରେ ରହୁଛୁ, କିନ୍ତୁ ପୁରା ସିଟି ଉପରେ ରହୁନୁ ଆମେ। ସୋ ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ ଆମ ସହିତ, ଡାଇରେକ୍ଟ ବ୍ୟାଙ୍କରେ ଦେଖାହେବ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏଇଠି। ଏଇ ବ୍ୟାଙ୍କ ଅଫ୍ ବରୋଦାଟା, ବ୍ୟାଙ୍କ ଅଫ୍ ବରୋଦା, ଏଇଠି ଆମେ ପହଞ୍ଚିଛୁ। ଏଇ ବ୍ୟାଙ୍କ ଯିବୁ। ଏଇ ପାଖରେ ଏବେ ନୂଆ HDFC bank ବି ଖୋଲି ଯାଇଛି। ତ ଚାଲନ୍ତୁ ଆମେ ଯିବା ଭିତରକୁ। ଗାଡ଼ି ପାର୍କ କରିଦେଲୁ ଆମେ। ଚାଲନ୍ତୁ, ଚାଲ। ତ ଦେଖିପାରୁଥିବେ ଏଇଠି ଆମେ ଚାଲିଲୁ, ଏଇଠି ଭିତରକୁ ଯିବୁ, ବ୍ୟାଙ୍କ ଭିତରକୁ। ଚାଲନ୍ତୁ, ବ୍ୟାଙ୍କକୁ ଆମେ ଚାଲିଲୁ। दोनों सेम ना? ସୋ ଫ୍ରେଣ୍ଡସ୍, ଆମେ ବ୍ୟାଙ୍କରୁ ବାହାରି ଆସିଲୁ ଏବେ। ବ୍ୟାଙ୍କରେ ଆପଣମାନେ ଜାଣିଛନ୍ତି, ବ୍ୟାଙ୍କରେ ତ ଭିଡ଼ିଓଗ୍ରାଫି ଆଲାଉ ନାହିଁ। ତ ସେଠି ଆମକୁ ଟିକେ ଟାଇମ୍ ଲାଗିଗଲା, କାରଣ ଆମେ ଜେରକ୍ସଟା ଘରେ ଭୁଲି ଆସିଥିଲୁ। ଜେରକ୍ସ ଆଣିନୁ, ଘରେ ଅଛି କିନ୍ତୁ ଆଣିନୁ, ଭୁଲିଗଲୁ। ଆଉ ଏଠି ଆସି ପହଞ୍ଚିଲୁ, ଯେତେବେଳେ ସେ ଜେରକ୍ସ କରିବାକୁ କହିଲେ, ଠିକ୍ ସେତିକି ବେଳେ କରେଣ୍ଟ ପଳେଇଲା।
କରେଣ୍ଟ ଚାଲିଗଲା।
ସୋ ଆମ ଭାଗ୍ୟ ଖରାପ, ଟାଇମ୍ ଲାଗିବାର ଅଛି, କ'ଣ କରିବା? ତ କିଛି ଅସୁବିଧା ନାହିଁ, ଆମେ ଯାଇକି ପୁଣି ଜେରକ୍ସ କରିକି ଆଣିକି ଦେଲୁ। ଆକ୍ଚୁଆଲି ଆମର ଆଧାର କାର୍ଡ଼ଟା ଲିଙ୍କ୍ କରିବାର କାରଣ ହେଉଛି ଯେ ଯଦି ଆପଣମାନେ ସୁଭଦ୍ରା ଯୋଜନା, ଯେଉଁ ଆମର ନୂଆ ସରକାର ଏବେ କରିଛନ୍ତି ସୁଭଦ୍ରା ଯୋଜନା, ସେଥିରେ ପଇସା ମିଳିବ। ତ ମ୍ୟାଡ଼ାମ୍ ପଇସା ପାଇବେ ଏବେ, ନାଚିବେ, କୁଦିବେ, ଷ୍ଟାଇଲ୍ ମାରିବେ। ତ ଆଗକୁ ଦଶହରା ଅଛି, ଦଶହରାରେ ଯଦି ପଇସା ପାଇଯିବେ 9 ତାରିଖ, ସିଏ ଆଉ ଆମକୁ ମାନିବେନି କିଛି ଆଉ। ତାଙ୍କର ପଇସାଟା ମିଳିବ। ତ ଯଦି ପଇସାଟା ମିଳିବାର ଅଛି, ଆଧାର କାର୍ଡ଼ ଲିଙ୍କ ନଥିଲେ ଆପଣଙ୍କୁ ପଇସା କେମିତି ଆସିବ?
ମିଳିବନି।
ଆପଣଙ୍କ ଆକାଉଣ୍ଟରେ ପଇସା ଆସିବନି। ଯେତେବେଳେ ସେମାନେ ଭେରିଫାଏ କରିବେ, ଆପଣଙ୍କ ଆକାଉଣ୍ଟ ଆପଣଙ୍କ ଆଧାର କାର୍ଡ଼ ସହିତ ମ୍ୟାଚ୍ କରୁନଥିବ, ସେତେବେଳେ ପଇସା ପଠାଇ ପାରିବେନି। ତ ଆପଣ ସେତେବେଳେ ଅପେକ୍ଷା କରି ବସିଥିବେ, ପଇସା ଆସିଲେ ମୁଁ ଶାଢ଼ୀ ଆଣିବି, ଚଷମା ଆଣିବି, ଗଗଲ ଆଣିବି, ଲିପଷ୍ଟିକ୍ ଆଣିବି, ବାସ୍ ବସିଥିବେ ଅପେକ୍ଷା କରିକି। ତ ମେନ୍ ରିଜନ୍ ହେଉଛି ସେଇଆ। ତ ଆମେ ଯାଇଥିଲୁ, ଆମେ ସିଟିରେ ରହୁଛୁ, କିନ୍ତୁ ସିଟିରେ ରହିକି ଆମେ ଭୁଲି ଯାଇଛୁ ଆମର ଆଧାର କାର୍ଡ଼ ଲିଙ୍କ ହେଇଛି ନା ଦେଖିନୁ ଆମେ। ତ ଆଜି ଆମେ ସେଇଟା ଏବେ କରି ଆସିଲୁ। ତ ଯଦି ଆପଣମାନେ ବି କରିନାହାନ୍ତି, ଏକବାର ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ଯେଉଁମାନେ ପଇସା ପାଇନାହାନ୍ତି, ମୁଁ ଶୁଣିବାକୁ ପାଉଛି ଏବେ 7 ତାରିଖ ସୁଦ୍ଧା ଯଦି ଅପଡ଼େଟ୍ ହେଇଯିବ, ତାହେଲେ 9 ତାରିଖରେ ଗୋଟେ ପଇସା ଆସିବାର ଅଛି।
ଏଟା ସେକେଣ୍ଡ କିସ୍ତିଟା। ଫାର୍ଷ୍ଟ କିସ୍ତି ଅଲରେଡି ହେଇଯାଇଛି, ସେକେଣ୍ଡ କିସ୍ତିଟା ଯୋଉଟା ଆସିବ 9 ତାରିଖରେ ଆସିବ।
ଏଟା ସେକେଣ୍ଡ ଫେଜ୍। ତ ଦୟାକରି ଯଦି ଆପଣମାନେ ଚେକ୍ କରନ୍ତୁ ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି କି ନାହିଁ। ଯଦି ନାହିଁ, ଏବେ କରିନିଅନ୍ତୁ, ନହେଲେ ଆପଣ ପଇସା ପାଇବା ଭୁଲି ଯାଆନ୍ତୁ।
7 ତାରିଖ ପୂର୍ବରୁ କରିନେବା ଦରକାର।
7 ତାରିଖ ପୂର୍ବରୁ ହେଇଯିବା ଦରକାର, ନହେଲେ ଆପଣ ପଇସା ପାଇଁ ଅପେକ୍ଷା କରିଥିବେ, ସିଆଡ଼େ ପଇସା ଆସିବନି। ଆଉ ଆଶା କରିଥିଲି ମଲ୍ଲିକି, ମଲ୍ଲି ହେଇଯିବ ଚମ୍ପାର। ତ ସେତେବେଳେ ସେମିତି। ତ ଏଇ ସାରାଂଶ ଏଇଆ ଥିଲା, ମେନ୍ ରିଜନ୍ ଥିଲା ଏଇଆ ଯେ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ କରିବାର କ'ଣ ଫାଇଦା। ତ ଆପଣମାନେ ନିହାତି ଯଦି କରିନଥିବେ, ସେଇଟା କରିନେବେ, ନିହାତି ଜରୁରୀ, ନହେଲେ ଆପଣ ପଇସା ପାଇବେନି। ତ ସେଇଟା ଆଉ ତ ସେଇଟା କାମ ହେଇଗଲା, ଡନ୍। 2 ଦିନ ଭିତରେ ସେଇଟା ହେଇଯିବ। ହେଇଗଲା, ଦେଖିବା ପଇସା ଆସୁଛି କି ନାହିଁ, ଆପଣମାନେ ବି କରନ୍ତୁ। ଆଉ ଗୋଟେ ସରପ୍ରାଇଜ୍ କଥା ହେଲା ଯେ ଦଶହରାରେ ସୁଦୂର ଓଡ଼ିଶାରୁ ବାଙ୍ଗାଲୋର ଆସୁଛନ୍ତି ରଙ୍ଗ ତରଙ୍ଗ ଯାତ୍ରା ଅପେରା।
ସୋ ଏଇଟା ବହୁତ ଦିନ ପରେ ଏଠି ଆମ ଏରିଆରେ ଆସୁଛି ଚନ୍ଦାପୁରା, ଇଏ ସୂର୍ଯ୍ୟା ସିଟିରେ ହେବ। ତ ସେଇ ଜାଗାକୁ ଆମେ ଯାଉଛୁ। ଆକ୍ଚୁଆଲି କେଉଁ ଜାଗାରେ ସେ ଯାତ୍ରା ହେବ, ସେଇ ଜାଗାଟା ଆମେ ଖୋଜିବାକୁ ଯାଉଛୁ। ଦେଲେ ଆପଣମାନଙ୍କୁ ଦେଖେଇବୁ। ଯଦି ଆପଣମାନେ ବାଙ୍ଗାଲୋର ରହୁଛନ୍ତି ବା ବାଙ୍ଗାଲୋର ଆସପାସ ରହୁଛନ୍ତି, ଏ ଭିଡ଼ିଓ ଦେଖିଲେ ମାନେ ଆପଣଙ୍କୁ ଜାଣିପାରିବେ ଆପଣମାନେ ଯେ ଆକ୍ଚୁଆଲି କେଉଁ ଜାଗାରେ ଯାତ୍ରା ହେଉଛି, ଆପଣମାନେ ଯେମିତି ସୁବିଧାରେ ପହଞ୍ଚି ପାରିବେ। ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ ଟିକେ ହିଣ୍ଟସ୍ ଦେଇଦେବି, ଆଉ ପୁରା ଏକ ଭିଡ଼ିଓ ୟା ଉପରେ ଆସିବ। ତ ଆପଣମାନେ ବନି ରୁହନ୍ତୁ ଆମ ସହିତ।
ଫୁଲ୍ ଭିଡ଼ିଓ ଆସିବ ଯାତ୍ରା ଆସିଲା ପରେ।
ଫୁଲ୍ ଭିଡ଼ିଓ ଯାତ୍ରା ଏକଦମ ଯାତ୍ରା ସହିତ ଆସିବ, କିନ୍ତୁ ଆମେ ଏବେ ସର୍ଟକଟ୍ରେ ଦେଖେଇଦେବୁ ଆମ ଆପଣ କେମିତି ଆସିବେ ଆଉ କେଉଁ ଜାଗାରେ ଆକ୍ଚୁଆଲି ହେଉଛି ପୂଜା ଯାତ୍ରାଟା। ତ ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ଏଇପଟରୁ ହେଇ ଚନ୍ଦାପୁରାରୁ ଆପଣ ଆସିବେ, ଚନ୍ଦାପୁରା ସର୍କଲରୁ ଏପଟେ ଆସିଲା ପରେ ଏଇଠି ଏମିତି ଗୋଟେ ଆପଣଙ୍କୁ ଆର୍ଚ ଦେଖାଯିବ। ଏ ଦେଖିପାରୁଥିବେ ଆର୍ଚଟା ସାମ୍ନାରେ। ଏଇ ଆର୍ଚରୁ ଏଇଠୁ ଆପଣମାନଙ୍କୁ ଭିତରକୁ ଯିବାକୁ ପଡ଼ିବ। ଏଇଠୁ ଯାଇକି ଭିତରକୁ 1 କିଲୋମିଟର ଗଲା ପରେ ଆପଣମାନଙ୍କୁ ଦେଖାଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏକ୍ଜାକ୍ଟଲି ସେଇ ଜାଗାରେ ଆସିକି ପହଞ୍ଚିଛୁ ଯେଉଁ ଜାଗାରେ ଅପେରା ହେବାର ଅଛି। ତ ଇଏ ଦେଖିପାରୁଛନ୍ତି ଏଇ ଫିଲ୍ଡ। ଚନ୍ଦାପୁରାରୁ ଆପଣ ଆଗକୁ 1.5 କିଲୋମିଟର ଆସିଲା ପରେ ସୂର୍ଯ୍ୟା ସିଟି ଏକ ଆର୍ଚ, ବଡ଼ ଆର୍ଚ ଦେଖାଯିବ। ସେ ଆର୍ଚ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ ଆର୍ଚଟା। ଏଇଠି ପହଞ୍ଚିବେ ଆପଣ। ସେଇ ଆର୍ଚରୁ 1 କିଲୋମିଟର ଭିତରକୁ ଆସିଲା ପରେ ଯେଉଁ ମେନ୍ ସର୍କଲ୍, ସେଇ ସର୍କଲ୍ର ସାମ୍ନାରେ କି ଏଇ ଯାତ୍ରାଟା, ଏଇ ଜାଗା ପଡ଼ିଆଟା ଦେଖୁଛନ୍ତି, ଏଇଠି ଯାତ୍ରା ହେବାର ଅଛି। ଏଇ ସିମ୍ବଲ ଦେଖିନିଅନ୍ତୁ, ଏମିତି ବିଲ୍ଡିଂଟା ଅଛି। ଏଇପଟେ ଗୋଟେ ଦେଖନ୍ତୁ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଗୋଟେ ଅଛି। ତ ଏଇ ଜାଗାରେ ହିଁ ହେବ। ତ ଆପଣମାନେ ଜାଗାଟା ଦେଖନ୍ତୁ କେମିତି ହେଇଛି, ବହୁତ ବଡ଼ ପଡ଼ିଆଟା ଅଛି। ଏଇ ଜାଗାରେ ହିଁ ହେବ ଯାତ୍ରା। ଦେଖିପାରୁଥିବେ, ଏଇଟା ହିଁ ସେଇ ସର୍କଲଟା, ଏଇ ରୋଡ଼ଟା ଏଇଠୁ ହିଁ ଏକଦମ ରାସ୍ତା କଡ଼ରେ। ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ପାର୍କିଂ ପାଇଁ ବହୁତ ବଡ଼ ଏରିଆ ଅଛି। ପାର୍କିଂର ସ୍ପେସ୍ ବି, ଆପଣ ଯେଉଁଠି ହେଲେ ପାର୍କ କରିପାରିବେ। ଆଉ ନହେଲେ ଯଦି ପେଇଂ ପାର୍କ ବି ସେମାନେ କରିବା, ଆଉ ଯଦି ପ୍ଲାନିଂ କରିଥିବେ, ଯଦି ପ୍ଲାନ୍ କରିବେ ଯେ ପାର୍କିଂ କରିବା ପାଇଁ, ତ ଆପଣ ଆରାମସେ ଆସିକି ପାର୍କ କରିପାରିବେ। ତ କିଛି ଅସୁବିଧା ନାହିଁ। ଇଏ ଦେଖୁଛନ୍ତି ବହୁତ ବଡ଼ ପଡ଼ିଆଟା ଦେଖୁଛନ୍ତି। ଏଇ ଦେଖନ୍ତୁ କେତେ ବଡ଼ ପଡ଼ିଆଟା। ଏଇ ପଡ଼ିଆରେ ହିଁ ହେବ ଯାତ୍ରା ହେବ। ତ ଇଏ ଥିଲା ଆପଣଙ୍କର ସରପ୍ରାଇଜ୍ ଯେଉଁ ଓଡ଼ିଆ। ବହୁତ ଦିନ ପରେ ଆମେ ବି ବହୁତ ଉତ୍ସାହିତ ଅଛୁ, ବହୁତ ଏକ୍ସାଇଟେଡ଼ ଅଛୁ, କାରଣ ଯାତ୍ରା ବହୁତ ଦିନ ପରେ, ବିଗତ 2 ବର୍ଷ ହେଲା ଆମେ ଯାତ୍ରା ଦେଇନୁ, କାରଣ ଆମେ ଯାତ୍ରା ଘରକୁ ଯାଇନୁ। ତ 2 ବର୍ଷ ହେଲା ଘରକୁ ଯାଇନୁ, ଯେହେତୁ ଆମେ ଯାତ୍ରା ଦେଖିନୁ, ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଏ ଯାତ୍ରା ଦେଖିବା ପାଇଁ। ଆଉ ଥରେ ଦେଖେଇ ରଖୁଛି, ଏଇ ଜାଗାଟା ଦେଖି ନିଅନ୍ତୁ। ଏପଟେ ଗୋଟେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଅଛି, ଗୋଟେ ବିଲ୍ଡିଂଟା ନୂଆ କାମ ହେଉଛି। ଆଉ ଏଇ ଦୁଇଟା ସିମ୍ବଲ ଦେଖୁନାହାନ୍ତି, ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା, ଏଇ ଦୁଇଟା ସିମ୍ବଲ ଦେଖି ନିଅନ୍ତୁ। ଆଉ ଆପଣମାନଙ୍କୁ ଏକ୍ଜାକ୍ଟ ଲୋକେସନ୍ ବି ମୁଁ ଏଥିରେ ସେୟାର କରିଦେବି, କେଉଁ ଜାଗାରେ ଯାତ୍ରାଟା ହେବ। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ସେ ପୁରା ରାସ୍ତାଟା ଦେଖେଇବ ଆପଣଙ୍କୁ। ତ ଆପଣ ମନେ ରଖିବେ, ଏଇ ଜାଗାକୁ ଆସିବେ, ଯାତ୍ରା ଦେଖିବେ। ଟିକେଟ୍ ପ୍ରାଇସ୍ କେମିତି କ'ଣ ଆମେ କଣ୍ଟାକ୍ଟ କରି ପଚାରିକି ଆପଣଙ୍କୁ ଜଣାଇବୁ।